200 ବର୍ଷ ପରେ ପେର୍ଗମ ମଣ୍ଡଳୀର ଯୁଗ ଆରମ୍ଭ ହେଲା। ତୃତୀୟ ଶତାବ୍ଦୀର ମଣ୍ଡଳୀ କଣ ହେଲା? ଗୋଟେ ଇତିହାସ ଅଛି, ମୁଁ କହିବି, କାଲି କହିବି। 10 ଜଣ ରାଜା ବୋଲି କହିଲି, ସମ୍ରାଟ ରୋମର ଶାସନକର୍ତ୍ତା 10 ଜଣ। ତ ଯାହାରି ଗଭର୍ଣମେଣ୍ଟ ଠିଆ ହେଲା ସରକାର, ଖାଲି ଖ୍ରୀଷ୍ଟିଆନ ମାନଙ୍କ ଉପରେ ରୁବାବ, ଆଉ କାହାରି ବିରୁଦ୍ଧକୁ ଯାଉନାହାନ୍ତି। ଆମର ବି ଏଇ ସମସ୍ୟା, ଯୋଉ ପାର୍ଟି ଆସୁ ଖାଲି ରୁବାବ ଖାଲି ଖ୍ରୀଷ୍ଟିଆନ ମାନଙ୍କ ଉପରେ କା। ସେମିତି 10 ଜଣ ରାଜା ମାନଙ୍କ ପରେ 11ତମ ରାଜା ଆସିଲେ, ତାଙ୍କର ନାମ କନଷ୍ଟାଣ୍ଟିନ। ସେଇ କନଷ୍ଟାଣ୍ଟିନ ରାଜା ଗୋଟେ ଯୁଦ୍ଧକୁ ଗଲା ବେଳେ ଆକାଶରେ ଗୋଟେ କ୍ରୁଶର ଚିହ୍ନ ହଠାତ୍ ଦେଖିଲା ପରି ଲାଗିଲା ତାଙ୍କୁ। ତ ସେଦିନ ସେ କ୍ରୁଶର ଚିହ୍ନ ଦେଖି ଗଲା ପରେ ଯୁଦ୍ଧରେ ଜିତିଲେ। ଘରକୁ ଫେରିଲା ପରେ ଖବର କଲେ କି ଏଟା ଗୋଟେ କ୍ରୁଶର ଚିହ୍ନ ଦେଖିଛି, ଏଟା କଣ ଏଟା ବୋଲି। ତ ସେମାନେ କହିଲେ ଏଟା ଖ୍ରୀଷ୍ଟିଆନ ମାନଙ୍କର ଚିହ୍ନ ଆଜ୍ଞା ବୋଲି ଖବର ମିଳିଲାରୁ ସେ ଖୁସି ହେଇକି ସେ କହିଲେ, ତୁମର ଯୀଶୁ ମତେ ରକ୍ଷା କଲେ ରେ ଯୁଦ୍ଧରେ, ତେଣୁକରି ଆମର ଦେଶରେ ଖ୍ରୀଷ୍ଟିଆନ ଧର୍ମକୁ ଆମେ ରାଜଧର୍ମ ବୋଲି ଘୋଷଣା କରିବୁ ବୋଲି କହିଦେଲେ। ଯେମିତି ନବୁକଦନେଜର କହିଥିଲେ, ଅକ୍ଷସ୍ର ରାଜା ଯେମିତି କହିଥିଲେ, ସେ ଟାଇପରେ। ପରିବର୍ତ୍ତନ ହେଇନାହାନ୍ତି, ପରିତ୍ରାଣ ପାଇନାହାନ୍ତି ସେ କନଷ୍ଟାଣ୍ଟିନ। ଖାଲି ଖ୍ରୀଷ୍ଟିଆନ ଧର୍ମକୁ, ଖ୍ରୀଷ୍ଟିଆନ ଚିହ୍ନକୁ ଆପଣାର ରାଜନୈତିକ ଲାଭ ପାଇଁ ବ୍ୟବହାର କଲେ। ତ ସେ ବେଳକୁ ତାଡ଼ନା କମିଲା 200 ବର୍ଷ ପରେ। ସେତେବେଳେ ଖ୍ରୀଷ୍ଟିଆନ ମାନଙ୍କୁ ଡାକିକି କମ୍ପ୍ରମାଇଜ କରାଇଲେ। ରୋମିଓ ମାନଙ୍କୁ, ଯେଉଁମାନେ ତାଡ଼ନା ଦେଉଛନ୍ତି ଖ୍ରୀଷ୍ଟିଆନ ମାନଙ୍କୁ, ସେଇ ରୋମିଓ ମାନଙ୍କୁ ଆଉ ଖ୍ରୀଷ୍ଟିଆନ ମାନଙ୍କୁ ରାଜିନାମା କରାଇଲେ, କମ୍ପ୍ରମାଇଜ କରାଇଲେ। ପେର୍ଗମ ଏଇ ନାମର ଅର୍ଥ ହେଲା ବିବାହିତ, ବିବାହିତ, ମ୍ୟାରିଡ, ମ୍ୟାରିଡ, ମ୍ୟାରିଡ ମାନେ ମଣ୍ଡଳୀ ବିଜାତୀୟ ମାନଙ୍କୁ ମ୍ୟାରେଜ କଲେ, ମଣ୍ଡଳୀ ଦେବଗଣକୁ ମ୍ୟାରେଜ କଲେ। କେମିତି କମ୍ପ୍ରମାଇଜ ହେଲା ମାନେ, ସେ ରାଜା କହିଲେ, ଦେଖ ଗୋଟେ କାମ କର, ରୋମିଓ ମାନଙ୍କର ଦେବଗଣକୁ ତୁମେ ମାନେ ଏମିତି କର ନାହିଁ, କଣ ଡିସରେସ୍ପେକ୍ଟ କର ନାହିଁ, ତୁମେ ଅମର୍ଯ୍ୟାଦାରେ ଅସମ୍ମାନ ରୂପେ ସେମାନଙ୍କୁ ଇଏ କର ନାହିଁ, ସେମାନଙ୍କୁ ବି ଗ୍ରହଣ କର, ମିଶାଇ ଦିଅ ଆଜ୍ଞା। ଏ ଧର୍ମ ସେ ଧର୍ମ, ଏ ଧର୍ମ ପୁସ୍ତକ ସେ ଧର୍ମ ପୁସ୍ତକ, ସବୁ ତ ଭଲ କୁହେ କି नहीं? को धर्म को कौन सा मजहब गलत सिखाता है? हर मजहब तो एक ही बात सिखाता है, हाँ, सम्मान सिखाता है, शांति सिखाता है ବୋଲି କହୁଛନ୍ତି କି ନାହିଁ ଆଜି? ଠିକ ସେଇ ପ୍ରକାର। ଓକେ, ତୁମେ ଗୋଟେ କାମ କର। ଆଉ ସେତେବେଳେ ଆରମ୍ଭ ହେଲା ଡିସେମ୍ବର 25 ଖ୍ରୀଷ୍ଟମାସ ପର୍ବ ଘୋଷଣା କଲେ। ରୋମିଓ ମାନଙ୍କର ସନ୍ ଗଡ ର ଜନ୍ମଦିନ, ସୂର୍ଯ୍ୟ ଭଗବାନର ଜନ୍ମଦିନ, ସୂର୍ଯ୍ୟ SUN, ସନ୍ ଗଡ। ତ ସେମାନଙ୍କୁ କୁହାଗଲା ଖ୍ରୀଷ୍ଟିଆନ ମାନଙ୍କୁ, ସେଇଦିନ ତୁମେ ବି ପର୍ବ ପାଳ। କାହାରି ମାନେ son of God, SON son, SUN sun. ସେମାନେ ଆପଣା ଦେବଗଣର ଉପାସନା କରିବେ, ତୁମେ ତୁମର ଭଗବାନର ଯୀଶୁଙ୍କର ଉପାସନା କର। ତ ସେମାନେ ସେଦିନ ଖ୍ରୀଷ୍ଟଙ୍କ ପାଇଁ ମାସ୍ ଗ୍ୟାଦରିଂ କଲେ ସେମାନେ। ତ ଖ୍ରୀଷ୍ଟ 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 ସାଉଣ୍ଡ ବିଜାତି ମାନଙ୍କୁ ଭଲ ଲାଗୁନଥିଲା, ରୋମିଓ ମାନଙ୍କୁ। ତ ରାଜା ପରେ ଆଦେଶ ଦେଲେ, ଏମିତି ଗୋଟେ କାମ କର, ଆଉ ଖ୍ରୀଷ୍ଟ ବୋଲି କୁହ ନାହିଁ, ତୁମେ ମନେ ମନେ ତାଙ୍କୁ ଉପାସନା କର, ଆଉ ଗୋଟେ ସେ ଜାଗାଟା ଖାଲି ଛାଡ, ଏକ୍ସ କର। ମନେ କରିବାଟା ତୁମେ ଯାହାକୁ ମାନିଲେ ବି ସେଠି ରଖିପାରିବ। ଏକ୍ସମାସ, ଏକ୍ସମାସ କହିବା କଥା ନୁହେଁ। ଏକ୍ସମାସ और କ୍ରିସମାସ ଦିଟା ସେମ୍ ନୁହେଁ ଆଜ୍ଞା। ଓକେ, ସୂର୍ଯ୍ୟ ଭଗବାନର ଜନ୍ମଦିନ ଡିସେମ୍ବର 23 ତାରିଖରେ ସବୁଠୁ ଛୋଟ ଦିନ ଅଟେ। ସାଇନ୍ସ ପଢିଥିବେ ପିଲାମାନେ, ସେ ଦିନ ବେଳାଟା ସବୁଠୁ ଛୋଟ ଅଟେ ଡିସେମ୍ବର 23 ତାରିଖ, ସରି, ଡିସେମ୍ବର 22 ତାରିଖ। ଆଉ ଡିସେମ୍ବର 23ରେ ନୂଆ ଦିନ ଆରମ୍ଭ ହୁଏ। ନୂଆ ଦିନ ମାନେ ସୂର୍ଯ୍ୟ ସେଦିନ ଜନ୍ମ ହେଲା ପରି, ଜାଣିଛନ୍ତି ତ ଆପଣମାନେ। ଆଉ ଜାନୁଆରୀ ବୋଲୁଛି, ଜୁନ 21 ତାରିଖ ସବୁଠୁ ଲମ୍ବା ଦିନ। ବହୁତ ଟାଇମ ଲାଗିବ ସୂର୍ଯ୍ୟ ଇଏ ହେବା, ଅସ୍ତମୟ ହେବାକୁ, ସୂର୍ଯ୍ୟାସ୍ତମୟ ହେବାକୁ।
ଜାନୁଆରୀ 21 ତାରିଖ ଲମ୍ବା ଦିନ, ଡିସେମ୍ବର 22 ତାରିଖ ସବୁଠୁ ଛୋଟ ଦିନ। ମାନେ ଆଜି କଣ ଏତେ ଶୀଘ୍ର ସରିଗଲା ଦିନ ବୋଲି ଭାବୁଥିବେ। ରାତି ଲମ୍ବା ଥିବ, ସେ ରାତି ସାରା ବହୁତ ଲମ୍ବା ଥିବ, ଦିନ ଛୋଟ। ତ ରୋମିଓ ମାନଙ୍କର ହିସାବରେ ସେଇଦିନ ସୂର୍ଯ୍ୟ ମରିଯାଉଛି, ଆଉ 23 ତାରିଖରେ, ଡିସେମ୍ବର 23ରେ ସୂର୍ଯ୍ୟ ଅର୍ଥର ଜନ୍ମ ହଉଛି। ତେଣୁକରି ସୂର୍ଯ୍ୟର ଜନ୍ମଦିନ ପାଳିଲେ। ହଁ, କେତେକ ଇତିହାସର କେତେକ ଲେଖା ଲେଖି ଅନୁସାରେ ମଧ୍ୟ ଅବଶ୍ୟ ଡିସେମ୍ବର 25ରେ ଯୀଶୁ ଜନ୍ମ ହେଇଛନ୍ତି ବୋଲି ମଧ୍ୟ ପ୍ରକାଶ କରାହଉଛି। ଅସୁବିଧା କିଛି ନାହିଁ, ଯୀଶୁଙ୍କର ଜନ୍ମଦିନ ସ୍ମରଣ କରିବାଟା ଅସୁବିଧା କିଛି ନାହିଁ। କିନ୍ତୁ କ୍ରିସମସ କ୍ୟାରଲ୍ସ, ମହମବତୀ ଏସବୁ ଭିତରେ ବିଜାତୀୟ ଷ୍ଟାର ଏସବୁ ଭିତରେ ବିଜାତୀୟ ମାନଙ୍କର, ରୋମିଓ ମାନଙ୍କର କଲଚର ବି ଇନକ୍ଲୁଡ ହେଲା ମଣ୍ଡଳୀ ଭିତରେ। ସେ ସମୟରେ ଗୋଟେ ହିଁ ମଣ୍ଡଳୀ ଥିଲା ସର୍ବତ୍ର। ଓକେ, ତ ରୋମିଓ ମାନଙ୍କୁ ଯେତେବେଳେ ସେମାନେ କମ୍ପ୍ରମାଇଜ ହେଲେ, ସେତେବେଳେ ମଣ୍ଡଳୀର ନାମ ଆଗକୁ ଆସିଲା ରୋମ, ରୋମାନ କ୍ୟାଥଲିକ ଚର୍ଚ୍ଚ ଅଟେ। ସେତେବେଳେ ପ୍ରତିମା ପୂଜା ଶିଖାଇଲେ, ଶିଖିଲେ, ଧୂପ ଦେବାଟା ଶିଖିଲେ, ସବୁ ପ୍ରକାର ରୋମିଓ ମାନଙ୍କର ରୀତିନୀତି ସବୁ ମଣ୍ଡଳୀ ଭିତରକୁ ଆସିଗଲା। ତ ଲୋକମାନେ ଦେଖୁଛନ୍ତି, ଆରେ ଆରେ, ମାନେ କମ୍ପ୍ରମାଇଜ ହେଇଗଲେ, ଏମାନେ ବି ଆମର ଲୋକ, ଆମର ଲୋକ। ଆଜ୍ଞା, ଆମେ ଖ୍ରୀଷ୍ଟିଆନ ମାନେ ମଧ୍ୟ ଯଦି ଆମର ମନ୍ଦିରରେ, ଆମର ଚର୍ଚ୍ଚ ଘରେ ପ୍ରତିମାକୁ ପୂଜା କରିବାଟା ଏଲାଉ କରିବୁ, ସବୁ ପିନ୍ଧିବାଟା, ସିନ୍ଦୁର ପିନ୍ଧିବାଟା ଏଲାଉ କରିବୁ, ଚୁଡ଼ି ଫୁଡି ଯଦି ଏଲାଉ କରିବୁ, ତ କିଏ ଆମକୁ ମାରିବାକୁ ଆସିବେ କହନ୍ତୁ ତ? କମ୍ପ୍ରମାଇଜ ହେଇଗଲେ ସବୁ ଭଗବାନ ତ ଗୋଟେ ଆଜ୍ଞା, ସବୁ ଭଗବାନର ଫଟୋ ଲଗାଅ, ଯୀଶୁଙ୍କର ଫଟୋ ବି ଲଗାଅ ବୋଲି ସେମାନେ। ଆଜିକାଲି କାହା କାହା ଚର୍ଚ୍ଚ ଘରେ ଗଣେଶ ପୂଜା ହଉଛି ଜାଣିଛନ୍ତି କି ନାହିଁ? ସେ ଭିଡିଓ ଦେଖିଲେ କି ଆପଣ ମାନେ? ସେ ମଧ୍ୟରେ ଟିଭିରେ ବି ଆସିଥିଲା। ପାଷ୍ଟର ମାନେ କହୁଛନ୍ତି, ପ୍ରଭୁ ବି ଆମକୁ ଭାଇଚାରା ଶିଖାଇଲେ, ସବୁକୁ ମିଶାଇବାକୁ ଶିଖାଇଲେ ବୋଲି କହିଦଉଛନ୍ତି। ଦେଖ ଟିଭିରେ। ସୁଯୋଗ ମିଳିଲା ବେଳକୁ ସତ୍ୟତା ସପକ୍ଷରେ ଠିଆ ହେବାର ଦମ ନାହିଁ। 666 ମୁଦ୍ରାକୁ ବିରୋଧ କରିପାରିବେ କି ଏମାନେ? ପେର୍ଗମ ମଣ୍ଡଳୀ ବିବାହିତ ମାନେ ସଂସାରକୁ, ଜଗତକୁ, ଦେବଗଣକୁ ଦେଶର ରୀତିନୀତି ସହିତ ରାଜିନାମା କଲା, ମ୍ୟାରେଜ ହେଇଗଲା। କେ ଜଣ ହୁଅନ୍ତି ନାହିଁ କି ଖ୍ରୀଷ୍ଟିଆନ ହେଇକି ବି ହିନ୍ଦୁ ମ୍ୟାରେଜ ହେଇଯିବେ? ଆଉ କଣ କରିବା ଆଜ୍ଞା, ଆଉ କଣ କରିବା ଆଜ୍ଞା, କି କଣ କରିବା ଆଜ୍ଞା, ଆଉ ସମ୍ବନ୍ଧ ତ ମିଳୁନାହିଁ, ଆଉ କେମିତି କରିବା? କାହାର କାହାର ମା ବାପା ମାନେ ଜବରଦସ୍ତି କରିଦେବେ ଝିଅ ମାନଙ୍କୁ, ପ୍ରଭୁଙ୍କୁ ପାଇଲେ ବି ହିନ୍ଦୁ ମ୍ୟାରେଜ କରିବାକୁ ବାଧ୍ୟ, କମ୍ପ୍ରମାଇଜ। ତ ମଣ୍ଡଳୀର ଅବସ୍ଥା ସେମିତି ଥିଲା ସେ ଯୁଗରେ। ତ ଶୁଣନ୍ତୁ, ଆଜି ବି ସେମିତି ଅଛନ୍ତି ବହୁତ ଖ୍ରୀଷ୍ଟିଆନ ମାନେ କମ୍ପ୍ରମାଇଜ, ହିନ୍ଦୁ ଅନ୍ୟାନ୍ୟ ଧର୍ମ ସହିତ କମ୍ପ୍ରମାଇଜ। ଦିୱାଲି ବି ଦୀପାବଳି କରିଦେଉଥିବେ, ଗଣେଶ ପୂଜା ବି ଡ୍ୟାନ୍ସ କରିଦେଉଥିବେ, ଖ୍ରୀଷ୍ଟମାସ ପର୍ବ ପାଳି ଦଉଥିବେ, କାଲି ହୋଲି, ହୋଲି ବି ହୋଲି ହୋଲି ହଉଥିବେ। ତୁମ कहाँ के हो तुम लोग? କୋଉ ଗୋଟେ ସାଇଡରେ ନାହାନ୍ତି କି? ଗୋଟେ ଏଥିକ୍ସ ବୋଲିବାଟା ନାହିଁ କି ଖ୍ରୀଷ୍ଟିଆନ ମାନଙ୍କର? ଅନ୍ୟ ବିଜାତି ମାନଙ୍କର ଏଥିକ୍ସ କିଛି ନାହିଁ, ସେମାନେ ସବୁକୁ ମାନିବେ, ସବୁ ମନ୍ଦିର ଯିବେ। ଆମର ପରମେଶ୍ୱର ବି କି ଏଥିକ୍ସ ନାହିଁ, ନାଇଁ? ସବୁ ଗୋଟେ। ଏମାନେ ଖ୍ରୀଷ୍ଟିଆନ ନୁହନ୍ତି। ଶେଷ କରିବା ପୂର୍ବରୁ ଗୋଟେ କଥା କହୁଛି, ଯୀଶୁ କାହାକୁ ନେବାକୁ ଆସିବେ? ସତୀ କନ୍ୟା ମଣ୍ଡଳୀ। କନ୍ୟା ମାନେ କଣ? ଅବିବାହିତା, ଭର୍ଜିନ। ଭର୍ଜିନ। ପେର୍ଗମ ଟାଇପ ଖ୍ରୀଷ୍ଟିଆନ ମାନେ କିଏ? ବିବାହିତ, ଅଲରେଡି ମ୍ୟାରିଡ ହେଇଥିବା ମଣ୍ଡଳୀକୁ ପ୍ରଭୁ କଣ ପାଇଁ ଆସିକି ବିବାହ ହେବେ ଆଜ୍ଞା? ଯାହାରି ମ୍ୟାରେଜ ହେଇଛି ତାକୁ ଅର୍ଥରେ କେମିତି ମ୍ୟାରେଜ ହେବେ? କିଏ ହେଲେ ବି ଲିଗାଲ ନାହିଁ। ମନେ ରଖନ୍ତୁ, ଏଇ ସାତଟି ମଣ୍ଡଳୀ ଇତିହାସକୁ ବି ଦର୍ଶାଏ। ଏଇ ସାତଟି ମଣ୍ଡଳୀ ଆଜିର ଶେଷ ଯୁଗର ଖ୍ରୀଷ୍ଟିଆନ ମାନଙ୍କୁ ବି ଦର୍ଶାନ୍ତି। ସାତ ପ୍ରକାରର ଖ୍ରୀଷ୍ଟିଆନ ମାନେ ଅଛନ୍ତି ବୋଲି ଅର୍ଥ। କେତେ ଲୋକ ଏଫିସି ପରି ଅଛନ୍ତି, କେତେ ଲୋକ ସ୍ମୁର୍ନା ପରି ତାଡ଼ନା ପ୍ରାପ୍ତ ହେଉଛନ୍ତି, କେତେ ଲୋକ ପେର୍ଗମ ପରି କମ୍ପ୍ରମାଇଜ ହେଇଛନ୍ତି, କେତେ ଜଣ ଥିଆଟିରା ପରି, ଥିଆଟିରା କାଲି କହିବି, କେତେ ଜଣ ସାର୍ଦିସ ପରି ଡେଡ୍, ପୁରା ଆତ୍ମିକ ଜୀବନରେ ମୃତ, ଡେଡ୍ ଖ୍ରୀଷ୍ଟିଆନ। ଆଉ କେତେ ଜଣ ଫିଲାଡେଲଫିଆ ପରି ରିଭାଇଭଡ ଅଛନ୍ତି, ଆଉ କେତେ ଜଣ ଲାଓଦିସିଆ ପରି ଟୋଟାଲି ସାଂସାରିକ ଅଛନ୍ତି, ନ୍ୟୁଟ୍ରାଲ, ଶୀତୋଷ୍ଣ, ଏଠି ଗରମ ବି ନାହିଁ, ଥଣ୍ଡା ବି ନାହିଁ, ନ୍ୟୁଟ୍ରାଲ ବାଲାନ୍ସ କରୁଛନ୍ତି।
ତ ଏଇ ଦିଟା ଭିତରେ, ଏଇ ସାତଟା ମଣ୍ଡଳୀ ଭିତରେ ଆଗମନରେ ଯିବା ମଣ୍ଡଳୀ କୋଉଟା? ଗୋଟେ ହେଲା ସ୍ମୁର୍ନା, ଯେ ତାଡ଼ନା ପ୍ରାପ୍ତ ହେଇକି ବି ବିଶ୍ୱସ୍ତ ଅଛନ୍ତି। ଆଉ ଗୋଟେ ହେଲା ଫିଲାଡେଲଫିଆ, ଯେ କି ମିଶନାରୀ ମାଇଣ୍ଡେଡ ହେଇକି, ରିଭାଇଭଡ ହେଇକି, ଉଦ୍ଦୀପିତ ହେଇକି, ପବିତ୍ରତାକୁ ଧରି ରଖିକି ପ୍ରଭୁଙ୍କର ଆଗମନ ପାଇଁ ପ୍ରସ୍ତୁତ ହେଉଛି। ତ ସେଥିପାଇଁ ମୁଁ କାଲି ପରଦିନ କହୁଥିଲି କି ଏଇ ସାତଟା ମଣ୍ଡଳୀ ଭିତରେ ଆମେ କୋଉ ଗୋଟେ ମଣ୍ଡଳୀର ମିକ୍ସ ଅଛୁ? ଦେଖନ୍ତୁ ତ, ଆପଣଙ୍କର ମଣ୍ଡଳୀ, ଆପଣଙ୍କର ମେଣ୍ଟାଲିଟି କାହା ସହିତ ମ୍ୟାଚ୍ କରୁଛି କି? ପ୍ରଭୁଙ୍କର ଆଗମନ ଅତି ସନ୍ନିକଟ ଆଜ୍ଞା। ରାପଚର ହେବାକୁ ଯାଉଛି, ପ୍ରଭୁ ଛାଣିବାକୁ ଯାଉଛନ୍ତି। ଆମେ ପ୍ରସ୍ତୁତ ହେବା। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord. Hallelujah. Thank you, Lord. Thank you, Lord. Thank you, Lord. Thank you, Lord. Praise you, praise you, praise you, praise you, praise you, praise you. ଗୋଟେ ନିଷ୍ପତ୍ତି ନେବା ପ୍ରିୟମାନେ। ଆଗ ଭଳି ଦିନ ନୁହେଁ ଆଜିକାଲି ଦିନ। ବାଙ୍ଗରା ଯକ୍ଷର ଗପ ସବୁ ଶୁଣିବାର ଦିନ ନୁହେଁ, ଅପବ୍ୟୟ ପୁତ୍ରର କାହାଣୀ ଶୁଣିବାର ଦିନ ନୁହେଁ। ପ୍ରଭୁ ତାଙ୍କୁ ସୁସ୍ଥ କଲେ, ଆଙ୍କୁ ସୁସ୍ଥ କଲେ, ଅବ୍ରାହମଙ୍କର ଆଶୀର୍ବାଦ, ଏଇ ସବୁ ଶୁଣିବାର ଦିନ ନୁହେଁ। ଆଜି ଆପଣମାନେ ଟିକେ ବଡ ହୁଅନ୍ତୁ ପରା। କେତେ ଦିନ ଖାଲି ବଲ ସହିତ, ବେଲୁନ ସହିତ ଖେଳିବେ ଛୋଟ ପିଲା ପରି? ବୟସ୍କ ବି ହେବା ଟିକେ, ଦାୟିତ୍ୱ ନେବା ଟିକେ, ଚିନ୍ତା ବି ଟିକେ କରିବା ପରା। କହୁ କି ନାଇଁ, ଆମେ ପିଲାମାନଙ୍କର ଖେଳିବାର ବୟସ କି ତୋର ବୋଲି, ଚକୋଲେଟ ଖାଇବାର ବୟସ କି, ଯାଉ ଚାଉଳ ବସ୍ତା ଆଣେ ବୋଲି ପଠାଇବେନି ପିଲାମାନଙ୍କୁ ବଡ ହେଲେ? ସେମିତି ବି ଆତ୍ମିକ ଜୀବନ ଟିକେ ଚିନ୍ତା କରେ। କେତେ ଦିନ ଶୁଣିବେ କି ପ୍ରଭୁ ସୁସ୍ଥ କରିବେ, ପ୍ରଭୁ ପେଟ ବଥା, ପ୍ରଭୁ ଆଶୀର୍ବାଦ, କେତେ ଦିନ ଆଜ୍ଞା? ପ୍ରଭୁ ତ କରିବେ ତ କରିବେ, ଆଉ ସେ ମନା କରୁଛନ୍ତି କି ଆଉ କରିବେ ନାହିଁ ବୋଲି ବୋଲିଲା ପରେ? ନା ନା, ଆଜିର ସମୟ କଣ ମାନେ ଆମେ ଟିକେ ବୟସ୍କ ହେଲେ ଆତ୍ମିକତାରେ ଦାୟିତ୍ୱ ନେବୁ, ଆମର କର୍ତ୍ତବ୍ୟ କଣ ଜାଣିବୁ, ନିଜକୁ ସମ୍ଭାଳିବାଟା କେମିତି ଜାଣିବୁ, ପରସ୍ପରକୁ ସମ୍ଭାଳିବାଟା କେମିତି ଜାଣିବୁ, ଚାରିଟା ଆତ୍ମା ଲାଭ କରି ଆଣିବାଟା କେମିତି ଜାଣିବୁ, ବିଶ୍ୱସ୍ତ ଭାବେ ଠିଆ ହେବାଟା କେମିତି ଜାଣିବୁ, ଭୋକିଲା ରହିଲେ ମଧ୍ୟ ଠିଆ ହେବାଟା ଜାଣିବା ଦରକାର। ଚାରିଟା ଚାପୁଡ଼ା ଖାଇଲେ ମଧ୍ୟ ପ୍ରଭୁଙ୍କ ସକାଶୁ ବିଶ୍ୱାସକୁ ଧରି ରଖିବାର ସମୟ ଏହା ନୁହେଁ କି? ନିଷ୍ପତ୍ତି ଗୋଟେ ନେବା। ପ୍ରଭୁ, ସ୍ମୁର୍ନା ମଣ୍ଡଳୀ ପରି ତାଡ଼ନା ପ୍ରାପ୍ତ ହେଲେ ବି ପ୍ରଭୁ, ଛିନ୍ନ ଭିନ୍ନ ହେଲେ ବି ସୁସମାଚାର ପ୍ରଚାର କରି କରି ଯିବାକୁ ଦିଅ। ସେମାନେ ଛିନ୍ନ ଭିନ୍ନ ହେଲେ ବେଳେ ବି ଯାଉ ଯାଉ ଯୋଉ ଯୋଉ ଗାଁକୁ ଗଲେ ସେଠି ପ୍ରଭୁଙ୍କୁ ଛାଡ଼ିଲେ ନାହିଁ, ପୁଣି ଆହୁରି ସୁସମାଚାର ପ୍ରଚାର କଲେ ପୁଣି। ଆଜ୍ଞା, କି ବିଚିତ୍ର ଷ୍ଟେଟମେଣ୍ଟ ସେଟା ବାଇବେଲରେ ଲେଖା ଅଛି। ଲୋକମାନେ ତ ନିଶ୍ଚୟ ପଚାରିବେ, ତମେ ତ ମାଡ଼ ଖାଇକି ଆସିଲ, ତମ ପରମେଶ୍ୱର ତ ତମକୁ ରକ୍ଷା କଲା ନାହିଁ, ଆଉ ଆମକୁ କଣ ଶିଖାଉଛ, କଣ ମିଳୁଛି ପ୍ରଭୁଙ୍କୁ ପାଇଲେ ବୋଲିଲାରୁ? ଭେରି ସିମ୍ପଲ, ଆମେ ପେଟ ବଥା ପାଇଁ ଥୋଡି ନା ପ୍ରଭୁଙ୍କୁ ପାଇଲୁ, ନା ପଇସା ଦେବେ ପାଇଁ ଥୋଡି ନା ପ୍ରଭୁଙ୍କୁ ପାଇଲୁ। ଆମେ ପରିତ୍ରାଣ ପ୍ରାପ୍ତ ହେଲୁ, ପାପରୁ ମୁକ୍ତ ହେଲୁ, ପାପ କ୍ଷମା ପାଇଲୁ। ଆମେ ଆଜି ମରଲେ ବି ପ୍ରଭୁଙ୍କୁ କୋଳକୁ ଯିବୁ। ଏହି ସାହସ, ଏହି ନିଶ୍ଚୟତା ପାଇଁ ସିନା ପାଇଲୁ ପ୍ରଭୁଙ୍କୁ। ପେଟ ବଥା ପାଇଁ, ପଇସା ପାଇଁ, ହାତ ହଲାଇ ଦେଲେ ପଡିଯିବା ପାଇଁ ପାଇଲୁ କି ପ୍ରଭୁଙ୍କୁ? କୋଉ ବାଟରେ ଯାଉଛନ୍ତି କି ଦେଖ ତ। ଏଫିସି ମଣ୍ଡଳୀ ଟାଇପରେ ଅଛୁ ନା ସ୍ମୁର୍ନା ମଣ୍ଡଳୀ ଟାଇପରେ ଆମେ ଅଛୁ ନା ପେର୍ଗମ ମଣ୍ଡଳୀ ଟାଇପରେ ଅଛୁ? ଟିକେ ଚିନ୍ତା କର ତ, କୋଉ ଦଳରେ ମିଶିକି ଅଛୁ କି? ଶିଥିଳ ହେଇକି କେତେ ଲୋକ, ଘୋଷାଡି ହେଇକି କେତେ ଲୋକ, ଜବରଦସ୍ତି ଭକ୍ତି କେତେ ଲୋକଙ୍କର, କମ୍ପ୍ରମାଇଜ ହେଇକି ଜଗତର ଅନ୍ୟ ଧର୍ମ ସହିତ କମ୍ପ୍ରମାଇଜ ହେଇକି କେତେ ଲୋକ। କିନ୍ତୁ ପବିତ୍ରତା, ବିଶ୍ୱାସ ଆଉ ପରିତ୍ରାଣକୁ ସମ୍ଭାଳିକି, ଯତ୍ନରେ ସମ୍ଭାଳିକି ଆଗମନ ପାଇଁ ପ୍ରସ୍ତୁତ ହେବା ଲୋକ କେତେ ଲୋକ ଅଛନ୍ତି ଆଜ୍ଞା? ଚିନ୍ତା କରିବା, ପ୍ରସ୍ତୁତ ହେବା, ପ୍ରାର୍ଥନା କରିବା। Praise the Lord. Hallelujah. Thank you, Jesus. Ribala shandu daba ribala kathuda ba shaba riba kathura. Ikarabandala dara shaburi bana kathura. Lord, help us. ପ୍ରଭୁ ଆମକୁ ସାହାଯ୍ୟ କର, ଚିନ୍ତା କରିବାକୁ ସାହାଯ୍ୟ କର ପ୍ରଭୁ, ଏଇ ସମସ୍ତ ବିଷୟକୁ ବୁଝିବା ପାଇଁ ସାହାଯ୍ୟ କର, ଉତ୍ତମ ନିଷ୍ପତ୍ତି ନେବାକୁ ସାହାଯ୍ୟ କର। ଆମକୁ ଛାଡ଼ି ଦିଅ ନାହିଁ ପ୍ରଭୁ। ନିରୀହ ଅଟୁ, ଜାଣିନୁ ପ୍ରଭୁ, ଅନେକ ଆମକୁ ଜଣାଇ ବି ନାହାନ୍ତି, ଆଜି ଜାଣିପାରୁଛୁ ପ୍ରଭୁ। ଉତ୍ତମ ନିଷ୍ପତ୍ତି ନେବାକୁ ସାହାଯ୍ୟ କର। ଆମେ ଦୁର୍ବଳ ପ୍ରଭୁ, ଆମେ ଠିଆ ହେବୁ ବୋଲି କହିଲେ ବି ଠିଆ ହେଇପାରୁନୁ। ତୁମେ ଆମ ହାତ ଧରିକି ଠିଆ କର, ହାତ ଧରିକି ଚଳାଇ ନିଅ ବାପା।
ଖସିବାକୁ ଦିଅ ନାହିଁ, ହାତ ଛଡା ହେବାକୁ ଦିଅ ନାହିଁ। ବନ୍ଧନ ମୁକ୍ତ କର, ସାହାଯ୍ୟ କର। Thank you, Lord, thank you, Lord. ପ୍ରାର୍ଥନା କରିବା। Praise the Lord, praise the Lord, praise the Lord, praise the Lord, praise the Lord.